ନମସ୍କାର, ମୁଁ ରମେଶ ଚନ୍ଦ୍ର ବାରିକ, ଭୁବନେଶ୍ୱରରେ ଥିବା ଚେତନା ଇନଷ୍ଟିଚ୍ୟୁଟ୍ ଫର୍ ଇଣ୍ଟେଲେକ୍ଚୁଆଲ୍ ଡିଜାବିଲିଟି ଅନୁଷ୍ଠାନରେ ମୁଁ ସ୍ୱତନ୍ତ୍ର ଶିକ୍ଷକ ଭାବରେ କାମ କରୁଅଛି। ଆଜି ଗୋଟେ ବହୁତ ଆନନ୍ଦର ଦିନ ଯେ ଆମେ ଏଇ କୋଭିଡ଼ ପାଇଁ ସ୍କୁଲ ବହୁତ ଦିନ ଧରି ବନ୍ଦ ହୋଇ ରହିଅଛି, ଯାହାଫଳରେ କି ଆମେ ଆମର ଯେଉଁ ପିଲାମାନଙ୍କ ସହିତ ଆମେ ମିଶି ପାରୁନାହୁଁ। ସେମାନଙ୍କୁ କ୍ଲାସ୍ରେ ଯେମିତି ଆମେ ଶିକ୍ଷା ଦେଉଥିଲୁ, ସେଭଳି ଶିକ୍ଷା ମଧ୍ୟ ଦେଇପାରୁନାହୁଁ। ଏହା ଏକ ଦୁଃଖ ଏବଂ ଅନୁତାପର ବିଷୟ, କାରଣ ଏଥିପାଇଁ ଭଗବାନଙ୍କର ବିଚାର ଏଇଟା। ଯେହେତୁ ଆମେ ଆମ ପିଲାମାନଙ୍କୁ ଠିକ୍ ଭାବରେ କ୍ଲାସ୍ରେ ଶିକ୍ଷା ଦେଇପାରୁନାହୁଁ, ସେଥିପାଇଁ ଆମର ଓଡ଼ିଶା ସରକାରଙ୍କ ତରଫରୁ ଅନଲାଇନ୍ ମାଧ୍ୟମରେ ଏଇ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଗୋଟେ ନିୟମ ସୃଷ୍ଟି କରିଛନ୍ତି, ଯେଉଁଟାକି ଆମେ ଆସି ଏଇ ଅନଲାଇନ୍ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦେଉଛୁ। ତେଣୁ ଆଜି ମୁଁ ଏହି ଅନଲାଇନ୍ ମାଧ୍ୟମରେ ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ସର୍ବପ୍ରଥମେ ପ୍ରଣାମ କରୁଛି ଏବଂ ମୁଁ ଆପଣମାନଙ୍କୁ କିଛି ଏଇ ପିଲାମାନଙ୍କ ବିଷୟରେ କହିବାକୁ ଚାହୁଁଛି। ଆପଣ ସମସ୍ତେ ଶୁଣିବେ ଏବଂ ଏହି ପିଲାମାନଙ୍କ ପାଇଁ କିପରି ଶିକ୍ଷାଦାନ ଦେବାରେ ଆମକୁ ସାହାଯ୍ୟ କରିପାରିବେ, ସେଇଟା ହେଉଛି ଆମର ମହତ୍ ଉଦ୍ଦେଶ୍ୟ ରହିବ। କଥା ହେଉଛି, ଏଇ ପିଲାମାନେ ଯେହେତୁ ଆପଣମାନେ ସମସ୍ତେ ଭାବୁଛନ୍ତି ଏମାନେ ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି, ଏମାନଙ୍କ ଦ୍ୱାରା କିଛି କାମ ହେଇପାରିବ ନାହିଁ, ଏମାନେ କିଛି କରିପାରିବେ ନାହିଁ, ଏହା ହେଉଛି ଆମର ଏକ ଭୁଲ ଧାରଣା। କାରଣ ଆମେ କେବେ ହେଲେ ଏଇ ପିଲାମାନଙ୍କର ଏଇଭଳି ଆଶା କରିବା ଉଚିତ ନୁହେଁ। ଏ ପିଲାମାନେ ସାଧାରଣ ପିଲାମାନଙ୍କ ପରି ନିଶ୍ଚିନ୍ତ ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଏବଂ ସମସ୍ତ କାମ ଆମମାନଙ୍କ ପରି କରିପାରିବେ, କିନ୍ତୁ ଆମମାନଙ୍କର ସହଯୋଗର ଆବଶ୍ୟକତା ରହିଛି। କିନ୍ତୁ ଆମେମାନେ କ'ଣ କରୁଛେ ନା ଚିନ୍ତା କରୁଛେ, ଯେହେତୁ ଆମର ଯଦି ଗୋଟେ ଦୁଇଟା ପିଲା ଅଛନ୍ତି, ଆମେ ଦେଖୁଛେ ଗୋଟେ ଭଲ ପିଲାଟିଏ ରହିଛି ଏବଂ ଗୋଟେ ଇଣ୍ଟେଲେକ୍ଚୁଆଲ୍ ଡିଜାବିଲିଟି ପିଲାଟି ରହିଛି। ଆମେ ସେ ଜାଗାରେ କ'ଣ କରୁଛେ? ଯେଉଁ ପିଲାଟି ଭଲ ରହିଛି ସେ ପିଲା ଉପରେ ଅଧିକ ଫୋକସ୍ ଦେଉଛେ, କିନ୍ତୁ ଏ ପିଲାଟିକୁ, ଯେଉଁ ଇଣ୍ଟେଲେକ୍ଚୁଆଲ୍ ପିଲାଟି ଉପରେ ଟିକେ ଫୋକସ୍ ଦେଉନାହିଁ। କାରଣ ଆମମାନଙ୍କର ମନ ଭିତରେ ଗୋଟେ ଭୁଲ ଧାରଣା ରହୁଛି ଯେ ଏ ପିଲା ସଂସାର ସମାଜ ଭିତରେ କିଛି କରିପାରିବ ନାହିଁ। ଏହା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଆମେ ସବୁବେଳେ ଚିନ୍ତା କରିବା, ଏ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ହେଲେ ଆମର କିଛି ଭୂମିକା ରହିଛି ଜଣେ ବାପା ମା' ହିସାବରେ, ଅଭିଭାବକ ଅଭିଭାବିକା ହିସାବରେ। ତେଣୁ ମୁଁ ବର୍ତ୍ତମାନ ଏଇ ଅନଲାଇନ୍ ମାଧ୍ୟମରେ ଆଜି ଏଇ ପିଲାମାନଙ୍କୁ କିଛି ଶିକ୍ଷା ଦେବି। ଆପଣମାନେ ସମସ୍ତେ ଶିକ୍ଷାକୁ ଗ୍ରହଣ କରିବେ, ପିଲାମାନଙ୍କୁ ସହଯୋଗ କରିବେ। ବର୍ତ୍ତମାନ ମୁଁ ଆମ ଏହି ପିଲାମାନଙ୍କୁ କିଛି ଶିକ୍ଷା ଦେବାକୁ ଯାଉଅଛି। ମୁଁ ଆଜି ଶିକ୍ଷା ଦେବି ହେଉଛି ମାଧ୍ୟମିକ ପିଲାମାନଙ୍କୁ, ଆମର ଯେଉଁଟାକି ସେକେଣ୍ଡାରୀ କ୍ଲାସ୍ ପିଲାମାନଙ୍କୁ ମୁଁ ଆଜି ଶିକ୍ଷା ଦେବି। ଶିକ୍ଷା ରହିଛି, ଆପଣ ଦେଖନ୍ତୁ, ବିଷୟ ନେଇଛି ଶିକ୍ଷା ସମ୍ବନ୍ଧୀୟ। ପ୍ରସଙ୍ଗ ହେଲା ପକ୍ଷୀମାନଙ୍କ ମଧ୍ୟରୁ କିଛି ଗୁଡ଼ିଏ ପକ୍ଷୀ ରହିଛନ୍ତି। ଏହି ପକ୍ଷୀମାନଙ୍କ ମଧ୍ୟରୁ ସେ ଜାତୀୟ ପକ୍ଷୀକୁ ଚିହ୍ନିବା। ଏହାର ଉଦ୍ଦେଶ୍ୟ ହେଉଛି, ଏହି ଶିକ୍ଷା ଦେବାର ଉଦ୍ଦେଶ୍ୟ ହେଉଛି, ଶିକ୍ଷା ସମ୍ବନ୍ଧୀୟ ଏହି ବିଷୟକୁ ଶିକ୍ଷା ଦେବା ଦ୍ୱାରା ପିଲାମାନେ ପକ୍ଷୀମାନଙ୍କୁ ଚିହ୍ନି ପାରିବେ। ସମସ୍ତ ପକ୍ଷୀମାନଙ୍କୁ, ଯେତେ ଗୁଡ଼ିଏ ପକ୍ଷୀ ମଧ୍ୟ ଆମର ଏଇ ଇଣ୍ଟେଲେକ୍ଚୁଆଲ୍ ଡିଜାବିଲିଟି ପିଲାମାନେ ସେ ଚଢ଼େଇ ବୋଲି କୁହନ୍ତି, କିନ୍ତୁ କେଉଁ ପକ୍ଷୀର ନାଁ କ'ଣ ସେମାନେ ଠିକ୍ ଭାବରେ ମଧ୍ୟ କହିପାରିବେନି। ଏବଂ କିଛି ପକ୍ଷୀ ଅଛନ୍ତି, ସେମାନେ ଆମର ଗୃହପାଳିତ ପଶୁ କି ବନ୍ୟ ପଶୁ, ଏମାନଙ୍କ ବିଷୟରେ ସେମାନଙ୍କ ମଧ୍ୟ କୌଣସି ଧାରଣା ନଥାଏ। ତାହେଲେ ଧାରଣା ଆସିବ କେମିତି ନା ଶିକ୍ଷା ମାଧ୍ୟମରେ ହୋଇଥାଏ। କାରଣ ଆମେ ବି ଯେତେବେଳେ ସାଧାରଣ ସ୍କୁଲକୁ ଆମେ ଯାଉଥିଲୁ ପାଠ ପଢ଼ିବା ପାଇଁ, ଆମେ ଶିକ୍ଷା ନ ପାଇଲେ ଆମେ ମଧ୍ୟ କିଛି ଜାଣିପାରୁନଥିଲୁ। ତେଣୁ ଏଇ ପିଲାମାନେ ଶିକ୍ଷା ଦେବା ଦ୍ୱାରା ଏମାନେ ଗୃହପାଳିତ ଓ ବନ୍ୟ ପକ୍ଷୀମାନଙ୍କୁ ଚିହ୍ନି ପାରିବେ। ଚିହ୍ନି ପାରିବା ଦ୍ୱାରା ଏମାନେ କ'ଣ ହେବ ନା ସାଙ୍ଗସାଥିମାନଙ୍କ ମଧ୍ୟରେ ପକ୍ଷୀମାନଙ୍କ ବିଷୟରେ ଆଲୋଚନା କରିବା ଦ୍ୱାରା ସେମାନଙ୍କର କହିବା ଶକ୍ତି, ଯେଉଁଟାକି ବାକ୍ ଶକ୍ତି କୁହନ୍ତି, ତା'ର ବୃଦ୍ଧି ହୋଇପାରିବ। ତାପରେ ଆଉ ଗୋଟିଏ କଥା ହେଉଛି, ପିଲାମାନେ ଆମର ସମସ୍ତେ ଜାଣନ୍ତି, ଆମର ଯେଉଁ ପତାକା ଉତ୍ତୋଳନ କରେ, ଜାତୀୟ ସଙ୍ଗୀତ ଗାନ କରାଯାଏ ଏବଂ ଆମର ହେଉଛି ଅଗଷ୍ଟ 15, ଜାନୁଆରୀ 26 ଯେଉଁ ପତାକା ଉତ୍ତୋଳନ କରେ, ସମସ୍ତେ କୁହନ୍ତି ଆମର ଜାତୀୟ ପତାକା ଉତ୍ତୋଳନ କରାଯାଉଛି। ଯେମିତି ଆମ ଦେଶରେ ରହିଛି ଜାତୀୟ ପତାକା ବୋଲିକି ଆମେ ତାକୁ ସମ୍ମାନ ଦେଉଛୁ, ଆମ ଜାତୀୟ ପତାକା ପରେ ଆଉ ମଧ୍ୟ କେତେ ଗୁଡ଼ିଏ ରହିଛନ୍ତି, ସେମାନଙ୍କୁ ସେଇ ଜାତୀୟ ସମ୍ମାନ ଦିଆଯାଉଛି। ସେମାନେ ହେଲେ କିଏ ନା ଜାତୀୟ ପକ୍ଷୀ ଗୋଟେ ଅଛି ମୟୂର। ମୟୂରକୁ ଆମେ ଜାତୀୟ ପକ୍ଷୀ ବୋଲି ଆମେମାନେ କହୁଛୁ, କିନ୍ତୁ ଏଇ ଇଣ୍ଟେଲେକ୍ଚୁଆଲ୍ ପିଲାମାନେ, ଇଣ୍ଟେଲେକ୍ଚୁଆଲ୍ ଡିଜାବିଲିଟି ପିଲାମାନେ ସେମାନେ କିନ୍ତୁ ମୟୂର ବୋଲି ହୁଏତ ଜାଣିପାରିବେ, କିନ୍ତୁ ସେମାନଙ୍କୁ ଜାତୀୟ ପକ୍ଷୀ କୁହାଯାଏ, ସେମାନେ ଠିକ୍ ଭାବରେ ଜାଣିପାରନ୍ତି ନାହିଁ। ଯେମିତି ଆମର ଜାତୀୟ ପକ୍ଷୀ ରହିଛି, ଜାତୀୟ ପଶୁ ରହିଛି, ଜାତୀୟ ଫଳ ରହିଛି, ଜାତୀୟ ଫୁଲ ରହିଛି, ସେହିସବୁ ବିଷୟରେ ଜାଣିବା ପାଇଁ ମୁଁ ଆଜି ଜାତୀୟ ପକ୍ଷୀ ବିଷୟରେ କିଛି ପଢ଼େଇବି। ଏବଂ ଏହି ଶିକ୍ଷା କରିବା ପାଇଁ ହେଲେ ପିଲାମାନଙ୍କ ସାଧାରଣ କିଛି ଜ୍ଞାନ ରହିଥିବା ଆବଶ୍ୟକ। କ'ଣ ରହିଥିବା ଦରକାର? ସେମାନେ ପ୍ରଥମେ ପିଲାଟିକୁ କ୍ଲାସ୍ରେ ଆମେ ପ୍ରବେଶ କରିବା ପୂର୍ବରୁ ଏବଂ ଶିକ୍ଷାଟା ଦେବା ପୂର୍ବରୁ ଆମେ ତାଙ୍କର କେତୋଟି ଜିନିଷ ଦେଖିବା। ସେମାନେ ଶ୍ରେଣୀରେ ସ୍ଥିର ଭାବରେ ବସିବେ। ଆମେ ତାଙ୍କୁ ଯେଉଁ ଶ୍ରେଣୀରେ ବସେଇବା, ସେମାନେ ଶ୍ରେଣୀରେ ସ୍ଥିର ଭାବରେ ବସିବେ। କେମିତି ବସିବେ? ଆମେ ତାଙ୍କୁ ଖାଲି କହିଦେଲେ କ'ଣ ପିଲାମାନେ ବସି ପଡ଼ିବେ ନା? ଆମେ ତାଙ୍କୁ ସ୍ଥିର ଭାବରେ ବସେଇବା। ଜଣେ ଶିକ୍ଷକ ହିସାବରେ, ଜଣେ ବାପା ମା' ହିସାବରେ ଆମେ କିପରି ଆମ ସାମ୍ନାରେ ବା ଶ୍ରେଣୀ ଗୃହରେ ସ୍ଥିର ଭାବରେ ବସିବା। ସେମାନେ ସ୍ଥିର ଭାବରେ ବସିଲେ ତ ଶିକ୍ଷା କରିବେ। ଆମେ ଯଦି ଗୋଟେ ପିଲାଟା ଖାଲି ବାହାରେ ବୁଲୁଥିବ, କହିବା କିଛି ପାଠ ପଢ଼ୁନି, କେମିତି ପାଠ ପଢ଼ିବ? ପ୍ରଥମ ଲକ୍ଷ୍ୟ ହେଉଛି ସେ ଶ୍ରେଣୀରେ ସ୍ଥିର ଭାବରେ ବସିବ, ତାପରେ ଆମେ ଶିକ୍ଷା ଦେବା ପାଇଁ ଯୋଜନା କରିବା। ଠିକ୍ ଅଛି। ତାପରେ ଆଉ ଗୋଟେ କଥା ହେଉଛି, ସେ ପିଲାଟି କଥା କହିପାରୁଥିବ। ଯଦି ଆମେ ତାକୁ ସେ ପିଲାଟି କିଛି କଥା କହିପାରୁନଥିବ, ତାହେଲେ ଆମେ ତାକୁ କହିବା ଏଇଟା କି ପକ୍ଷୀ କହିଲୁ, ସେଇଟା କି ପକ୍ଷୀ କହିଲୁ, ସେଇଟା କି ପକ୍ଷୀ କହିଲୁ, ସେ କେବେ କହିପାରିବ? କହିପାରିବନି। ତେଣୁ ତା'ର ଗୋଟେ ହେଉଛି କଥା କହିବାର ଶକ୍ତି ମଧ୍ୟ ଥିବ, ନିଜେ କିଛି କହିପାରୁଥିବ, ଭୁଲ ହଉ ବା ଠିକ୍ ହଉ, ଅଳ୍ପ କିଛି ହଉ, ଗୋଟେ ଗୋଟେ ଦୁଇ ଦୁଇଟି ତିନିଟା ଶବ୍ଦରେ ମଧ୍ୟ ସେ ତ କହିପାରିବ। ତାକୁ ଆମେ ଶିକ୍ଷା ଦେଲେ କହିପାରିବ। କିନ୍ତୁ ଯଦି ଆମେ ତାକୁ ଶିକ୍ଷା ନ ଦେବା, ସେ ସ୍ଥାଣୁ ହୋଇ ରହିଯିବ। କାରଣ ଆମର ଅଛି, ଯଦି ଗୋଟେ ପିଲାଟାକୁ ଜନ୍ମରୁ ଜଙ୍ଗଲ ଭିତରେ ଛାଡ଼ି ଦେଉଛେ, ତାହେଲେ ସେ ଜଙ୍ଗଲୀ ପଶୁମାନଙ୍କ ଭଳି ବ୍ୟବହାର କରୁଥାଏ। ତେଣୁ ଶିକ୍ଷା ମାଧ୍ୟମରେ ସବୁକିଛି ହେଇପାରିବ। କଥା କହିବ, ସାଙ୍ଗମାନଙ୍କ ସହିତ ମିଳାମିଶା କରିପାରୁଥିବ। ସେ ଯଦି ମାନେ ସମସ୍ତ ପିଲାମାନଙ୍କ ସହିତ ମିଶିପାରିବ, ମିଶିପାରିଲେ କ'ଣ ହେବ ନା ପିଲା ତାର ସାଙ୍ଗମାନେ ଯାହା କିଛି କହୁଛନ୍ତି ସେ ତାକୁ ଫଲୋ କରିବ ଏବଂ ନିଜେ ମଧ୍ୟ କହିବାକୁ କିଛି ଚେଷ୍ଟା କରିବ। ଠିକ୍ ଅଛି। ପଶୁମାନଙ୍କୁ ତା ଦ୍ୱାରା କ'ଣ ହେବ? ଏଇ ସମସ୍ତ ପଶୁମାନଙ୍କୁ ବା ପକ୍ଷୀମାନଙ୍କୁ ଚିହ୍ନିପାରିବ। ଆମେ କ୍ଲାସ୍ରେ ପାଠ ପଢ଼ିଲା ବିଭିନ୍ନ ପ୍ରକାର ଯେଉଁ ଟିଚିଂ ମ୍ୟାଟେରିଆଲ୍ସ ଦେଖାଉଛୁ, ସେଥିରେ ବିଭିନ୍ନ ପ୍ରକାର ପଶୁମାନଙ୍କ ଚିତ୍ର ରହିଛି, ପକ୍ଷୀମାନଙ୍କ ରହିଛି, ଫଳ ଫୁଲ ବହୁତ ଜିନିଷ ରହିଛି ସବୁ। ସେମାନଙ୍କୁ ସେ ଦେଖିବ। ଖାଲି ଦେଖି ଦେଖି ଦେଲେ ତ ହେବନି, ସେମାନଙ୍କୁ ଜାଣିବା ଦରକାର, ସେମାନଙ୍କର ନାଁ ଗୁଡ଼ିକ କହିବା ଦରକାର। ସେଗୁଡ଼ାକ ଯଦି କଥା କହିବାର ଶକ୍ତି ନଥିବ, ତାପରେ ସେ ପିଲା କିଛି କହିପାରିବ ନାହିଁ। ଠିକ୍ ଅଛି। ଇନଷ୍ଟ୍ରକ୍ସନ୍ ଫଲୋ କରୁଥିବ। ଏବଂ ଗୋଟିଏ ଜିନିଷ ହେଉଛି, ସବୁଠାରୁ ମୁଖ୍ୟ କଥା ହେଉଛି, ପିଲାଟି ହେଉଛି ଶିକ୍ଷକ ହୁଅନ୍ତୁ ବା ଘରେ ଅଭିଭାବକ ଅଭିଭାବିକାମାନଙ୍କୁ ହୁଅନ୍ତୁ, ସେମାନଙ୍କର ଇନଷ୍ଟ୍ରକ୍ସନ୍କୁ ଫଲୋ କରୁଥିବ। ତେଣୁ ଫଲୋ କରିବାକୁ ହେଲେ ସେ ପିଲାଟି କ'ଣ ମନ ଇଚ୍ଛା ଫଲୋ କରିଯିବ ନା? ପିଲାଟିକୁ ପାଠ ପଢ଼ିବା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ବା ଅଭିଭାବକ ଅଭିଭାବକଙ୍କର ପିଲା ପ୍ରତି ସ୍ନେହ ଶ୍ରଦ୍ଧା ରହିବା ଉଚିତ। କିନ୍ତୁ ପିଲାକୁ ଆମେ ସ୍ନେହ ଶ୍ରଦ୍ଧା ନଦେଲେ ପିଲା କେବେ ହେଲେ ଆମ ସାମ୍ନାରେ ବସିବ ନାହିଁ। ଆମ ସାଧାରଣ ପିଲାଟି ମଧ୍ୟ ଆମ ପାଖରେ ବସୁନାହିଁ, ଆମେ ଯଦି ତାକୁ ସ୍ନେହ ଶ୍ରଦ୍ଧା ନ ଦେଉଛେ। ତେଣୁ ବର୍ତ୍ତମାନ ଆସ ପିଲାମାନେ, ମୁଁ ତୁମକୁ ଆଜି ଏଇସବୁ ପକ୍ଷୀମାନେ ଯେଉଁ ରହିଛନ୍ତି, ଏଇ ପକ୍ଷୀମାନଙ୍କୁ ସବୁ ସର୍ବପ୍ରଥମେ ତୁମକୁ ଚିହ୍ନାଇବି। ତୁମେ ସମସ୍ତ ପିଲା ପକ୍ଷୀମାନଙ୍କୁ ଦେଖିବ, ଚିହ୍ନିବ। ତାପରେ ମୁଁ ତୁମକୁ ଗୋଟିଏ ଗୋଟିଏ ପଚାରିବି, ତୁମମାନେ ସମସ୍ତେ କହିପାରିବ। ଠିକ୍ ଅଛି? ସମସ୍ତେ କହିବ ତ? ବାସ୍, ଦେଖ, ମୁଁ ବର୍ତ୍ତମାନ ଏବେ ଗୋଟେ ଗୋଟେ ପକ୍ଷୀକୁ ସବୁ ଦେଖୁ। ସମସ୍ତ ପକ୍ଷୀମାନଙ୍କୁ ଦେଖ। ଏଠି ଏଇ ଯେଉଁ ଫ୍ଲାକ୍ସ କାର୍ଡ଼ଟି ରହିଛି, ୟା ଭିତରେ ଦେଖ କେତେ ଗୁଡ଼ିଏ ପକ୍ଷୀର ଚିତ୍ର ରହିଅଛି, ଦେଖିପାରୁଛ? ଠିକ୍ ଅଛି। ଆଚ୍ଛା ଦେଖ, ମୁଁ ବର୍ତ୍ତମାନ ଗୋଟେ ଗୋଟେ କେତେ ଗୁଡ଼ିଏ ପକ୍ଷୀ ଦେଖାଉଛି। ଇଏ ଗୋଟେ ପକ୍ଷୀ ଦେଖ, ମୁଁ କହିବି ୟାର ନାଁ। ଦେଖ, ଏଇଟା ଗୋଟେ ପକ୍ଷୀଟିଏ ଦେଖ, ପୁଣି ଗୋଟେ ଦେଖ, ଇଏ ଗୋଟେ ପକ୍ଷୀ ଦେଖ। ଦେଖୁଛ ସବୁ ଗୋଟେ ଗୋଟେ କେତେ ଗୁଡ଼ିଏ ପକ୍ଷୀ ୟା ଭିତରେ ରହିଛନ୍ତି, ସମସ୍ତେ ଦେଖିପାରୁଛ? ଆଚ୍ଛା, ମୁଁ ବର୍ତ୍ତମାନ ଏ ଯେଉଁ ପକ୍ଷୀ ଗୁଡ଼ିକ ଦେଖିଲ, ଠିକ୍ ଭାବରେ ଦେଖିପାରୁଛ ତ? ମୁଁ ଯେଉଁ ପକ୍ଷୀ ଗୁଡ଼ିକ ଦେଖାଉଛି ବର୍ତ୍ତମାନ, ସେମାନଙ୍କର ମୁଁ ନାଁ କହିବାକୁ ଯାଉଛି, ସମସ୍ତେ ଦେଖିବ। ଆଚ୍ଛା, ଏଇ ଯେଉଁ ପକ୍ଷୀଟି ବର୍ତ୍ତମାନ ଦେଖୁଛ, ଏଇଟା କ'ଣ କହିପାରିବ? କହିପାରିବ ତୁମମାନେ? ପକ୍ଷୀ ଏଇଟା ହେଉଛି କ'ଣ ଜାଣିଛ? ମୟୂର। ଏଇଟା କ'ଣ? ଏଇଟା ମୟୂର। ଆଚ୍ଛା, ମୟୂର କେଉଁଠି ରୁହେ ଜାଣିଛ ନା? ମୟୂର ଜଙ୍ଗଲରେ ରୁହନ୍ତି। ବୁଝି ହେଉଛି? ମୟୂରମାନେ ଜଙ୍ଗଲରେ ରୁହନ୍ତି। ଆଚ୍ଛା, ଏଗୋଟିକ କ'ଣ? ଏଇଟା ହେଉଛି ପାରା। ପାରା ସବୁ କେଉଁଠି ରୁହନ୍ତି? ପାରା ମନ୍ଦିରରେ ରୁହନ୍ତି। ଘରେ ଆମେ ସାଧାରଣତଃ ଯେଉଁମାନେ ଆମେ ଘର କରିଥାଉ, ଘରେ ଗୋଟେ ହାଣ୍ଡି ମାଠିଆ ଟାଙ୍ଗିଥାଉ, ତା ଭିତରେ ପାରାମାନେ ରୁହନ୍ତି। ଠିକ୍ ଅଛି। ଆଚ୍ଛା, ଏଗୋଟା ଦେଖ, ଏଇଟା ହେଉଛି, ୟାକୁ କୁହନ୍ତି ମାଛଖିଆ ଚଢ଼େଇ, ମାଛ ଖାଇବା ଚଢ଼େଇ। ଇଏ ହେଉଛି କ'ଣ କରୁଥିବ? ଆକାଶରେ ଘୁରି ବୁଲୁଥିବ, ଗାଡ଼ିଆ ପୋଖରୀ ଉପରେ ଦେଖ, ଯେତେବେଳେ ଟିକେ ମାଛଟା ଯେତେବେଳେ ମୁଣ୍ଡ ଟିକେ ଟେକିବ, ସେ ପଟ କିନ୍ତୁ ତାପରେ ଲମ୍ପ ଦେଇକିରି ମାଛଟାକୁ ନେଇକିରି ଖାଇଯାଏ। ଠିକ୍ ଅଛି। ଏଇଟା ହେଉଛି ମାଛ ନାଇଁ? ଏ ଗୋଟିକ କ'ଣ? ଏଇଟା ହେଉଛି ତୁମେ ସମସ୍ତେ ଜାଣିଥିବ, ତୁମେ ଯେତେବେଳେ ରାତିରେ ଘରେ ଶୋଇଥିବ, ସକାଳୁ ତୁମକୁ କିଏ ସେ ଉଠାଏ ରେ ପିଲାମାନେ?
ତମେ ରାତିରେ ଶୋଇଥିବ, ଶୋଇଥିବା ସମୟରେ କିଏ ସେ ଡାକିଲେ ତମେ ଉଠ। ବାପା ମା ତ ଡାକନ୍ତି। ତାପରେ ଏଇ ପକ୍ଷୀଟିଏ ଦେଖ, ୟାକୁ କୁହନ୍ତି କାଉ କୁହନ୍ତି। କ'ଣ କୁହନ୍ତି? କାଉ କୁହନ୍ତି ନାଇଁ? ଏଇ କାଉଟି ଦେଖିବ, ପୁରା ଭୋର ଯେମିତି ରାତି ପାଇଯିବ, ସେ ଆସି ତୁମମାନଙ୍କ ଚାଳ ଉପରେ ବା ଘର ପାଖରେ ଥିବା ଗଛମାନଙ୍କ ଉପରେ ଆସି ବସିବେ, କା କା କରି ଶବ୍ଦ କରିବେ। ସେ ଶବ୍ଦ ଫଳରେ କ'ଣ ନା ତୁମମାନେ ସମସ୍ତେ ଉଠି, ଆରେ କାଉ ବୋବେଇଲାଣି, ରାତି ପାଇଲାଣି, ତେଣୁ ତୁମେ ସମସ୍ତେ ଉଠିଯାଅ। ଠିକ୍ ଅଛି। ଆଚ୍ଛା, ଏଇଟାକୁ କ'ଣ କୁହନ୍ତି ଦେଖିପାରୁଛ? ଏଇଟାକୁ ସାଧାରଣତଃ ପିଲାମାନେ କହନ୍ତି ମିଟୁ, ନାଇଁ କି? କ'ଣ କୁହନ୍ତି? ମିଟୁ। କିନ୍ତୁ ୟାକୁ ଶୁଆ କୁହାଯାଏ। ଏଇଟା ହେଉଛି ଶୁଆ, କିନ୍ତୁ ସାଧାରଣତଃ ପିଲାମାନେ ମଧ୍ୟ ୟାକୁ ମିଟୁ ବୋଲି କହିଥାନ୍ତି। ଆଚ୍ଛା, ଏଗୋଟାକ ଦେଖୁଛ, ଇଏ ହେଉଛି ବଣି। ଏ ବଣି ଚଢ଼େଇଟିକୁ ମଧ୍ୟ ଆମେ ଘରେ ପାଳନ କରିଥାଉ, ନାଇଁ? ଆମେ ୟାକୁ ଘରେ ରଖିଥାଉ, ପଞ୍ଜୁରୀ ଭିତରେ ରଖିଥାଉ। ଏ ବଣି ଆମ ସହିତ ବୋଧେ କଥାବାର୍ତ୍ତା ବି କରିପାରିବ। ଯଦି ବଣିକୁ ଆମେ କଥା ଶିଖେଇବା, ସେ କଥା ଶିଖେଇବ। ଯେମିତି ତୁମମାନେ ଘରେ ରହିଛ, ସ୍କୁଲ ଆସିଛ, କିଛି ଜାଣିନଥାଅ, ଆମେ ତୁମକୁ ପାଠ ପଢ଼ାଇଲେ ତୁମେ ବହୁତ କିଛି ଶିଖିପାରୁଛ। ସେମିତି ୟାକୁ ମଧ୍ୟ ଆମେ ଘରେ ରଖିଲେ, କିଛି କଥା ଶିଖେଇଲେ ସେ କଥା ଶିଖିପାରେ। ଠିକ୍ ଅଛି। ଏଗୋଟାକ ଦେଖ, ଏଇଟା କ'ଣ କହିଲ? ଏଇଟା ହେଉଛି ପେଚା। ପେଚା ସାଧାରଣତଃ ଗଛମାନଙ୍କ ସବୁ ରାତିରେ ସେମାନେ ଗଛରେ ରହି ବୁଲିବେ, କିନ୍ତୁ ଦିନରେ ବାହାରକୁ ବାହାରନ୍ତି ନାହିଁ। ଗଛର କୋରଡ଼ରେ ଏମାନେ ରହିଥାନ୍ତି। ରାତି ହେଲେ ସେମାନେ ତାଙ୍କର ଖାଦ୍ୟ ଅନ୍ୱେଷଣରେ ବାହାରକୁ ବାହାରିଥାନ୍ତି। ଠିକ୍ ଅଛି। ଆଚ୍ଛା, ଏଇଟା ଦେଖ, ଏଇଟା କ'ଣ କହନ୍ତି? ଏଇଟା ହେଉଛି ଘର ଚଟିଆ ଚଢ଼େଇ। କେଉଁ ଚଢ଼େଇ? ବାସ୍ ଠିକ୍, ଏଇଟା ହେଉଛି ଘର ଚଟିଆ ଚଢ଼େଇ। ଘର ଚଟିଆ ଚଢ଼େଇ କେଉଁଠି ରୁହେ? ତା ନାଁ ତ ହେଉଛି ଘର ଚଟିଆ, ତାମାନେ ସେ କେଉଁଠି ରୁହେ? ତାହେଲେ ଦେଖିବ, ଆମମାନଙ୍କର ଗାଁ ମାନଙ୍କରେ ଯେଉଁ ସବୁ ଚାଳ ଘର ଥାଏ, ଚାଳ ଘର ଯେଉଁ ଚାଳ ଛପର ହେଇ ରହିଥାଏ, ସେ ଘର, ସେଇ ଘରରେ, ଘର ଭିତରେ ସେମାନେ ବସା କରି ରହିଥାନ୍ତି। ବୁଝିହେଉଛି? ଏଇଟା କୁହାଯାଏ ଘର ଚଟିଆ ଚଢ଼େଇ। ଆଚ୍ଛା, ଏଇଟା କ'ଣ କୁହନ୍ତି? ଏଇଟା ହେଉଛି କପୋତ। କପୋତ, କପୋତି ଗୋଟେ ଚଢ଼େଇଥାନ୍ତି। ସେମାନେ ବିଶେଷ କରି ସବୁ କିଆ ବୁଦାମାନଙ୍କରେ ଥିବା ସବୁ ଗୋଟେ ଝାମ୍ପୁଳିଆ ଗଛ ଥିବ, ସେଇ ଗଛ ଭିତରେ ହେଇକିରି ଏମାନେ ରୁହନ୍ତି। ବୁଝିହେଲା? ଆଚ୍ଛା, ଏଇଟା ହେଉଛି କ'ଣ? ଇଏ ଚଢ଼େଇଟି ହେଉଛି ଗୋଟେ ନାଲି ଚଢ଼େଇ। ଦେଖୁଛ, ଏଟା ପେଟ ଫେଟଟା ନାଲି। ଇଏ ହେଉଛି ଗୋଟେ ଗୀତ ଗାଉଥିବା ଚଢ଼େଇ। ବୁଝି ହେଉଛି? ତାର ସିଜିନ୍ ଆସିଲେ, ତାର ସମୟ ଆସିଲେ ଯେଉଁ ଆସେ, ତାର ସେଇ ସମୟରେ ସେମାନେ ଆସିବେ ଗଛ, ଏ ଗଛରୁ ସେ ଗଛ ଉଡ଼ି ବୁଲିବେ। ବୁଲିକି ସେମାନେ କ'ଣ କରିବେ? ସୁନ୍ଦର ସୁନ୍ଦର ସ୍ୱରରେ ତାଙ୍କର ଶବ୍ଦ କରି ସେ ବୋବାଉଥିବେ, ଯେଉଁଟାକି ଆମର କହନ୍ତି ସେ ଗୀତ ଗାଉଛି ବୋଲି। ବୁଝିଲା? କୁହନ୍ତି, ଇଂଲିଶରେ କୁହନ୍ତି ସିଙ୍ଗିଂ ବାର୍ଡ଼। ଏମାନେ ଗୋଟେ ଗୀତ ଗାଇଲା ଭଳି ଲାଗେ, ତେଣୁ ୟାକୁ ଗୀତ ଗାଉଥିବା ଚଢ଼େଇ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଏଇଟା ଦେଖ, ଏଇଟା ମଧ୍ୟ ଗୋଟେ ସେୟା। ଏଇଟା ଦେଖୁଛ, ଚଢ଼େଇର କଲର୍ଟା ହେଉଛି କ'ଣ? ହଳଦୀ ରଙ୍ଗର, ନାଇଁ? ଇଏ ମଧ୍ୟ ସେମିତି ଗଛରୁ ଗଛ ଆସି ଉଡ଼ି ବୁଲେ। ଆଉ ତାର ସମୟ ଆସିଲେ ସେମାନେ ଗଛରେ ଗଛ ବୁଲି ସେମାନେ ସୁନ୍ଦର ଭାବରେ ଯେଉଁ ଶବ୍ଦ କରନ୍ତି, ଆମେ ଭାବୁ ସେ ଗୀତ ଗୋଟେ ଗୀତ ବୋଲୁଛି। ତାକୁ ମଧ୍ୟ କୁହନ୍ତି ଗୀତ ଗାଉଥିବା ଚଢ଼େଇଟି। ସୁନ୍ଦର ସୁନା ରଙ୍ଗର ଦେଖାଯାଉଛି। ବୁଝିହେଲା? ତାପରେ ଏଇଟା ଦେଖ, ଏଇଟା ହେଉଛି କ'ଣ? ଚିଲ। ଇଏ ହେଉଛି ଚିଲ। ଏ ଦେଖିବ, ଆକାଶ ବହୁତ ଉଚ୍ଚରେ ଚଢ଼େଇଟା ବେଶୀ ବୁଲାବୁଲି କରେ। ଏ ଚଢ଼େଇଟା ବହୁତ ଉଚ୍ଚରେ ଉଡ଼ି ଉଡ଼ି ବୁଲୁଥାଏ। କିନ୍ତୁ କ'ଣ କରେ ନା, ବହୁତ ଉଚ୍ଚରେ ବୁଲୁଥିବ, ଯେତେବେଳେ ଦେଖିବ ଗୋଟେ ଛୋଟ ଚଢ଼େଇ, ତାର ଖାଦ୍ୟ, ଆମେ ଯେମିତି ଖାଦ୍ୟ ସବୁ ଖାଉଛେ, ମାଛ ଖାଉଛେ, ମାଂସ ଖାଉଛେ, ଅଣ୍ଡା ଖାଉଛେ, ବିଭିନ୍ନ ପନିପରିବା ଫଳମୂଳ ଖାଉଛେ, ସେମିତି ତାର ଖାଦ୍ୟ ହେଉଛି ପୋକ ଜୋକ ଖାଇବା। ଛୋଟ ଛୋଟ ପକ୍ଷୀମାନଙ୍କୁ ମଧ୍ୟ ସେ ଆକ୍ରମଣ କରି ଖାଇଦିଏ। ରାସ୍ତା ଉପରେ ଘୁରି ବୁଲୁଥିବ, ବୁଲିବା ଦେଖିଲା ଗୋଟେ ଛୋଟ ଜୀବଟେ ତା ଆଖି ଆଗରେ ପଡ଼ିଲା, ପଟକିନି ସେଠୁ ଲମ୍ପ ଦେବ ତା ପାଖକୁ। ବୁଝି ହେଉଛି? ଆସିକି ତା ପାଖକୁ ଲମ୍ପ ଦେଇଦେବ, ତାକୁ ଝାମ୍ପିକି ତା ପାଦ ଯେଉଁ ଖୁରା ଦେଖୁଛ, ତାର ଯେଉଁ ପାଦ, ତା ଗୋଡ଼ ପଞ୍ଝା ଯେଉଁ ରହିଛି, ପଞ୍ଝା ଦେହରେ ତାକୁ ଏମିତି ଧରି ପକାଇବ, ଧରିକି ନେଇକିରି ଖାଇଦେବ। ଠିକ୍ ଅଛି। ତୁମମାନେ ବର୍ତ୍ତମାନ ତାହେଲେ ମୁଁ ତୁମ ସମସ୍ତ ପକ୍ଷୀମାନଙ୍କୁ ତୁମମାନେ ଚିହ୍ନିଦେଲି, ସମସ୍ତ ପକ୍ଷୀମାନଙ୍କୁ ଚିହ୍ନିଲ। ଏବେ ମୁଁ ବର୍ତ୍ତମାନ ତୁମକୁ ପୁଣି ଥରେ ପଚାରୁଛି, ତୁମମାନେ ମୋତେ ଗୋଟେ ଗୋଟେ କରି ଆଉ ଥରେ ସମସ୍ତ ପକ୍ଷୀମାନଙ୍କ ନାଁ କହିବ। ଠିକ୍ ଅଛି। ଦେଖ, ଏଇଟା କ'ଣ କୁହନ୍ତି? ଏ ଚଢ଼େଇଟିକୁ କ'ଣ କୁହନ୍ତି କହିପାରିବ? ଠିକ୍ ଅଛି, ଏଇଟା କୁହନ୍ତି ମୟୂର କୁହନ୍ତି, ନାଇଁ? ଆଚ୍ଛା, ଏ ମୟୂର ଜାଣିଛ ଦେଖିନ୍ତି? ମୟୂର କ'ଣ ହୁଏ? ଜଙ୍ଗଲରେ ରହୁଥାଏ ଏବଂ ଯେତେବେଳେ ମେଘ ବର୍ଷା ଦିନ ଆସେ, କଳା ମେଘ ଦେଖି ସେ ତାର ପର ଗୁଡ଼ିକ ସବୁ ପୁରା ଛତା ଆକାରରେ ଏମିତି ଖୋଲିଦେବ। ତା ପର ଲାଞ୍ଜ ଏମିତି ଛତା ଆକାରରେ ଏମିତି ଖୋଲିଦେବ ଏବଂ ସେ କଳା ମେଘ ଦେଖିକି ନାଚ କରେ। ଇଏ ହେଉଛି ମୟୂର। ଆଚ୍ଛା, ଆମର ଆଜିର ପ୍ରସଙ୍ଗ ହେଉଛି ଆମେ ଜାତୀୟ ପକ୍ଷୀକୁ ଚିହ୍ନିବା, ନାଇଁ କି? ତାହେଲେ ଦେଖ, ଏଇ ଯେଉଁ ପକ୍ଷୀମାନେ ସବୁ ଦେଖେଇଲି ମୁଁ ତୁମକୁ, ସମସ୍ତଙ୍କର ନାଁ କହିଲି, ୟା ଭିତରେ ଏଇ ଯେଉଁ ପକ୍ଷୀଟି ରହିଲା ମୟୂର, ୟାକୁ ଆମର କୁହାଯାଏ ଜାତୀୟ ପକ୍ଷୀ। ଠିକ୍ ଅଛି, ସମସ୍ତେ ବୁଝିପାରିଲ ତ? ଏଥର ମନେ ରହିବ ତ ସମସ୍ତଙ୍କର?
ଏଇଟା ହେଉଛି ଜାତୀୟ ପକ୍ଷୀ। ଆମର ସ୍କୁଲ ବର୍ତ୍ତମାନ ଯେତେବେଳେ ପୁଣି ଖୋଲିଯିବ, ଏଇ ପାଖାପାଖି ନିକଟରେ ସ୍କୁଲ ଖୋଲିବ, ଖୋଲିଲା ପରେ ତୁମକୁ ସମସ୍ତ ପକ୍ଷୀମାନଙ୍କୁ ମୁଁ ପୁଣି ଥରେ ତୁମକୁ ଚିହ୍ନେଇବି ଏବଂ ତୁମକୁ ଯାହା ଆଜି ପଢ଼ଉଛି ପୁଣି ଥରେ ତୁମକୁ ପଚାରିବି, ତୁମମାନେ ମୋତେ ଗୋଟି ଗୋଟିକି ଜଣେଇବ। ଠିକ୍ ଅଛି? ତାହେଲେ ଏଇଟାକୁ ସମସ୍ତେ ଭଲ ଭାବରେ ମନେ ରଖିଥାଅ। ଏଇଟା ହେଉଛି ମୟୂର, ୟାକୁ ଆମର କୁହାଯାଏ ଜାତୀୟ ପକ୍ଷୀ। ଠିକ୍ ଅଛି? ଏଇଟାକୁ ଦେଖ, ଏଇଟା ପାରାଟିଏ। ଏ ଚଢ଼େଇଟିଏ କ'ଣ ହୁଏ, ଆସି ଆମର ଦେଉଳମାନଙ୍କରେ ବିଶେଷ କରି ରୁହନ୍ତି ଏବଂ ଘରେ ମଧ୍ୟ ରୁହନ୍ତି। ବୁଝିଲା? ଏଇଟା ତାହେଲେ ପାରା। ତାହେଲେ ଏ ଚଢ଼େଇଟା ନାଁ କୁହ ମୋତେ। ଏ ଚଢ଼େଇ କେଉଁଠି ରୁହନ୍ତି, କେମିତି କ'ଣ କରନ୍ତି କହିପାରିବ ନା ନାଇଁ? ମୁଁ ଏବେ ତୁମକୁ କହିଛି, ଠିକ୍ ଭାବରେ କହିପାରିବ? ଇଏ ଚଢ଼େଇଟି ହେଉଛି ବିଶେଷ କରି ଦେଖିବ ଗଛର କୋରଡ଼ମାନଙ୍କରେ କିମ୍ବା ଯେଉଁ ଗାଡ଼ିଆ ପୋଖରୀର ବନ୍ଧରେ ସେ ଗାତ କରିକି ରହିଥିବେ। ବୁଝିହେଉଛି? ଗାଡ଼ିଆ ପୋଖରୀରେ ଗାତ କରିକରି ସେମାନେ ରହିଥିବେ। ତାପରେ କାହିଁକି ଗାଡ଼ିଆ ପୋଖରୀରେ ରୁହନ୍ତି ନା, ଗାଡ଼ିଆରେ ମାଛ ପୋକ ଜୋକ ସବୁ ଯେଉଁ ରହିଥାନ୍ତି, ସେ ଭିତରେ ରହିଥିବେ। ଯେତେବେଳେ ଗାଡ଼ିଆରେ ଗୋଟେ ମାଛଟେ ଦେଖିଲେ କି ପୋକଟେ କ'ଣ ପହଁରୁଥିବା ଦେଖିବେ, ପଟକି ତାପରେ ଲମ୍ପ ଦେଇଦେବେ, ତାକୁ ଆଣି ଖାଇଦେବ। ବୁଝିଲା? ସେ ତାର ଖାଦ୍ୟ ଅନ୍ୱେଷଣରେ ସେ ରହିଥାଏ। ଠିକ୍ ଅଛି? କିଙ୍ଗ ଫିସର, ଏଟାକୁ ଆମର ଓଡ଼ିଆରେ କହନ୍ତି ମାଛରଙ୍କା ଚଢ଼େଇ। ଠିକ୍ ଅଛି? ତାହେଲେ ତୁମେମାନେ ବର୍ତ୍ତମାନ ଏ ଚଢ଼େଇଟିକୁ ମଧ୍ୟ ଚିହ୍ନି ପାରିଲ। ଏଇଟା ହେଉଛି କ'ଣ ଦେଖ, ଏଇଟା ହେଉଛି କ୍ରୋ। କ୍ରୋ ମାନେ କାଉ। କାଉ ତୁମକୁ କହିଥିଲି, କାଉ ତାହେଲେ କ'ଣ କରେ କୁହ? କାଉ ମୁଁ ବର୍ତ୍ତମାନ ତୁମକୁ କ'ଣ କହିଛି? କାଉ ରାତି ପାଇବା ମାନେ ସେ ଆସି ଘର ଚାଳ ଉପରେ ବା ଗଛ ଉପରେ ଆସି କା କା ଶବ୍ଦରେ ଡାକ ଦିଏ ଏବଂ ତୁମେମାନେ ସମସ୍ତେ ଉଠିଯାଅ। ତୁମେ କ'ଣ ଭାବ ଯେ ଆଜି ରାତି ପାଇଗଲା, ତୁମେ ସେ ଯେଉଁ ଉଠିକିରି ବାହାରକୁ ଆସ। ଠିକ୍ ଅଛି? ଆଚ୍ଛା, ଏବେ ଦେଖ, ଏଇଟା ପୁଣି କ'ଣ କୁହ? ମୁଁ ତୁମକୁ ସମସ୍ତଙ୍କୁ କହିଦେଇଛି ନା। ଏ ଗୋଟିକ ହେଉଛି ମିଟୁ। ଆକୁ କୁହନ୍ତି ଓଡ଼ିଆରେ ମିଟୁ କହୁଛନ୍ତି ଏବଂ ଆମମାନେ ବି ମଧ୍ୟ ଶୁଆ ବୋଲି କହୁଛେ। ଶୁଆଟିକୁ ଆମେ ସମସ୍ତେ ଘରେ ରଖୁ ଏବଂ ଆମେ ତାକୁ ଯାହା ସବୁ ଶିକ୍ଷା ଦେଉ, ତୁମକୁ ଯେମିତି ଶିକ୍ଷା ଦେଲେ ତୁମେ ସେମିତି ପାଠ ପଢ଼ିପାରୁଛ, ତାକୁ ସେମିତି ଶିକ୍ଷା ଦେଲେ ସେ କ'ଣ କରିବ? ତୁମମାନଙ୍କ ନାଁ ଧରି ଡାକିବ। ତା ଘର ଗାଁ ନାଁ ତୁମେ ତାକୁ ଯାହା ଶିକ୍ଷା ଦେବ, ସେ ମଧ୍ୟ ତୁମ ପାଖରେ ସମସ୍ତେ କହିପାରିବ। ଏବଂ ଏମିତି ବି ଅଛି, ତୁମ ଘରକୁ କୌଣସି କୁଣିଆ ଆସିଲେ ତାକୁ କହିବେ କିଏ ଆସିଲଣି, କିଏ ଆସିଲଣି, ଏମିତି ମଧ୍ୟ ସେ କହିପାରିବ। ଠିକ୍ ଅଛି? ଆଉ ଇଏ ହେଉଛି ବଣି। କ'ଣ କୁହନ୍ତି ୟାକୁ? ବଣି। ବଣିକି ମଧ୍ୟ ଆମେ ଘରେ ପାଳନ କରିଥାଉ, ପଞ୍ଜୁରୀରେ ରଖୁ। ବଣି ମଧ୍ୟ କ'ଣ କରେ? ସେ ତାକୁ ଯଦି ଆମେ କିଛି କଥା ଶିଖେଇବା, ସେ କଥା କହିପାରିବ, ତୁମ ନାଁ ଧରି ମଧ୍ୟ ଡାକିପାରିବ। ଠିକ୍ ଅଛି? ଆଚ୍ଛା, ଏଇଟା କ'ଣ ଜାଣିଛ? କ'ଣ ଏଇଟା କୁହ? ମୁଁ ତୁମକୁ କହିସାରିଛି। ଏଇଟା ହେଉଛି ପେଚା, ଆଉଲ। ଏଇଟା ହେଉଛି ପେଚା। ପେଚା ତୁମ କେତେବେଳେ ବୁଲେ, କ'ଣ କରେ, ମୁଁ ତୁମକୁ କହିଛି। କୁହ, ପେଚା କେତେବେଳେ ବୁଲେ ଘରେ? ସେ ତାର ବାହାରେ ଯେଉଁ ଖାଦ୍ୟ ଅନ୍ୱେଷଣ କରିବାକୁ ଯାଏ, କେଉଁ ସମୟରେ ବାହାରିଥାଏ? ଦିନରେ ସେ ସବୁବେଳେ ଗଛର କୋରଡ଼ରେ ରହିଥାଏ। କେଉଁଠି ରହିଥାଏ? ଗଛର କୋରଡ଼ରେ ରହିଥାଏ ଏବଂ ସନ୍ଧ୍ୟା ହେଲେ ସେ ତାର ଖାଦ୍ୟ ଅନ୍ୱେଷଣରେ ବାହାରକୁ ମଧ୍ୟ ଆସି ବୁଲାବୁଲି କରିଥାଏ। ଠିକ୍ ଅଛି? ଆଚ୍ଛା, ଏଇଟା ତାହେଲେ ଏଇଟା କୁହ, ଏଇଟା କୁହ। ମୁଁ ତୁମକୁ ବର୍ତ୍ତମାନ କେତେ ଥର କହିସାରିଲାଣି। ଏଇ ଗୋଟା ମୁଖ୍ୟ ଆମର ରହିଛି। ଏଇଟା ହେଉଛି ଆମର କେଉଁ ପକ୍ଷୀ? ମୟୂର, ନାଇଁ? ଆଚ୍ଛା, ମୟୂରକୁ ଆଜି କ'ଣ ଆମେ ମୟୂରକୁ ଆମେ କ'ଣ କହୁଛେ? ଭେରି ଗୁଡ୍, ଜାତୀୟ ପକ୍ଷୀ ଆମେ କହୁଛେ, ନାଇଁ? ତାହେଲେ ତୁମେ ସମସ୍ତେ ମନେ ରଖିବ, ମୟୂରକୁ ଆମେ ଜାତୀୟ ପକ୍ଷୀ କହୁ ବୋଲି ସମସ୍ତେ ମନେ ରଖିବ। ଆଚ୍ଛା, ଠିକ୍ ଅଛି। ଏଗୋଟିକ ହେଉଛି ଡୋଭ୍, ମାନେ କପୋତ ଚଢ଼େଇ। ବୁଝି ହେଉଛି? କପୋତ ଚଢ଼େଇ। ଇଏ ୟାକୁ କେହି ଆମେ ଘରେ ପାଳନ କରୁନନ୍ତୁ। ଇଏ ତାର ବଣ ଜଙ୍ଗଲରେ ଇଏ ବୁଲାବୁଲି କରେ ଏବଂ ରୁହେ। ଠିକ୍ ଅଛି? ଏଗୋଟାକ ଦେଖ, ଏଇଟା ସୁନ୍ଦର ଚଢ଼େଇ, ଏ ଗୋଟେ ସୁନ୍ଦର ଚଢ଼େଇ, ଏଇଟା ଗୋଟେ ସୁନ୍ଦର ଚଢ଼େଇ। ଏ ଦୁଇ ଜଣ ଯାକ ଚଢ଼େଇ ହେଉଛନ୍ତି ଆମର। ତାଙ୍କର ଯେଉଁ ଋତୁ ଆସେ ବା ସିଜିନ୍ ଆସେ, ସେଇ ସିଜିନ୍ରେ ସେମାନେ କ'ଣ କରନ୍ତି? ସେମାନେ ସବୁବେଳେ ବିଦେଶୀ ପକ୍ଷୀମାନେ ଏ ସବୁବେଳେ ବାହାରେ ରହିଥିବେ। ତାଙ୍କର ସେ ଯେତେବେଳେ ସମୟ ଆସି ପହଞ୍ଚିବ, ଋତୁଟା ଆସି ପଡ଼ିବ ଏବଂ ସେ ଋତୁଟା ହେଉଛି ତାଙ୍କର ଖାଦ୍ୟ ମିଳୁଥିବା ସମୟଟା। ଯେଉଁ ସମୟରେ ତାଙ୍କର ଖାଦ୍ୟ ମିଳେ, ସେଇ ସମୟରେ ବାହାରକୁ ଆସନ୍ତି ଏବଂ ସେ ଗଛମାନଙ୍କରେ ବସି ସୁନ୍ଦର ଭାବରେ ସେ ସ୍ୱରରେ ଗୀତ ଗାଆନ୍ତି, ଯାହା ତାଙ୍କ ଭାଷାରେ ସେମାନେ ଗୀତ ଗାଇଥାନ୍ତି। ତେଣୁ ଆମେ ତାଙ୍କୁ କୁହନ୍ତୁ ଗୀତ ଗାଉଥିବା ପକ୍ଷୀ। ବୁଝି ହେଉଛି? ଆଚ୍ଛା, ଏଗୋଟାକ ହେଉଛି ଇଗଲ, ଚିଲ ବା ଛଞ୍ଚାଣ। ବୁଝିଲା? ଏମାନେ କ'ଣ କରନ୍ତି? ଆକାଶରେ ଘୁରି ବୁଲୁଥିବେ, ଉଡ଼ି ବୁଲୁଥିବେ। ତାଙ୍କର ଖାଦ୍ୟଟିଏ ସେ ଯେତେବେଳେ ଦେଖିବେ, ପଟକିନି ତାଙ୍କ ଉପରକୁ ଝମ୍ପ ଦେଇକିରି, ଲମ୍ପ ଦେଇକିରି ଆସି ଝାମ୍ପିକି ତାକୁ ନେଇକିରି ଖାଇଯିବେ। ଠିକ୍ ଅଛି? ଆଚ୍ଛା, ତାହେଲେ ବର୍ତ୍ତମାନ ଆଜି ଆମର ମୁଖ୍ୟ ଜିନିଷ ହେଉଛି, ମୁଁ ତୁମକୁ ଶିଖେଇବା କଥା ହେଉଛି ଆମର ଜାତୀୟ ପକ୍ଷୀ। ତାହେଲେ ତୁମେମାନେ ଏବେ କୁହ, ଜାତୀୟ ପକ୍ଷୀ ଆମର କାହାକୁ କୁହନ୍ତି? କାହାକୁ କୁହନ୍ତି ଜାତୀୟ ପକ୍ଷୀ? ଜାତୀୟ ପକ୍ଷୀ ଆମର କୁହନ୍ତି ମୟୂରକୁ। Very good. ଆଚ୍ଛା, ଏବେ ତୁମର ଆଉ ଅସୁବିଧା କିଛି ନାହିଁ, ତୁମେ ଜାତୀୟ ପକ୍ଷୀକୁ ଚିହ୍ନି ପାରିଲ। ଯେମିତି ଆମର ଅଗଷ୍ଟ 15ରେ, ଜାନୁଆରୀ 26ରେ ଆମେ ଜାତୀୟ ପତାକା ବୋଲି ଆମର ତ୍ରିରଙ୍ଗା ପତାକାଟେ ରହିଛି, ତାକୁ ଆମେ ଯେମିତି ଜାତୀୟ ପତାକା କହୁଛୁ, ସେମିତି ଆମର ଗୋଟିଏ ଜାତୀୟ ପକ୍ଷୀ ରହିଛି, ଯାହାକୁ ଆମେ ମୟୂର ବୋଲି କହିଥାଉ। ଠିକ୍ ଅଛି। ଏବେ ତୁମର ମୁଁ ବର୍ତ୍ତମାନ ଆଜି ଯାହା ସବୁ କ୍ଲାସ୍ରେ ପଢ଼େଇଲି, ସମସ୍ତେ ମନେ ରଖିବ। ସ୍କୁଲ ଖୋଲିଲା ପରେ ତୁମେମାନେ ସମସ୍ତେ ପୁଣି ସ୍କୁଲକୁ ଆସିବ, ସମସ୍ତେ ସାଙ୍ଗ ହୋଇ ବସିବା, ପାଠ ପଢ଼ିବା ଏବଂ ତୁମକୁ ଯାହା ସବୁ ଆମର ଅନଲାଇନ୍ ମାଧ୍ୟମରେ ଆଜି ଯାହା ସବୁ ପଢ଼ିଆ ଯାଇଛି, ତୁମମାନଙ୍କୁ ପୁଣି ଥରେ ପଚରାଯିବ। ତୁମମାନେ କିଏ କେତେ ଦୂର ମନେ ରଖିଛ ଆମକୁ କହିବ। ଠିକ୍ ଅଛି। ଏବେ ବର୍ତ୍ତମାନ କ୍ଲାସ୍ ବନ୍ଦ କରିବା। ଠିକ୍ ଅଛି।